ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ପାଞ୍ଚଟି ପ୍ରଶ୍ନ। କୀର୍ତ୍ତିରାଜି ଅଞ୍ଚଳରେ ଉଚ୍ଛେଦ ପ୍ରକ୍ରିୟାରେ ଏଏସ୍ଆଇକୁ କାହିଁକି ସାମିଲ କରାଯାଇନି? ଏଏସ୍ଆଇକୁ ରାଜ୍ୟ ସରକାର ସବିଶେଷ ରିପୋର୍ଟ ଦେଇନାହାନ୍ତି କାହିଁକି? ବାଇଲ୍ ନେଇ ରାଜ୍ୟ ସରକାର ପରାମର୍ଶ କାହିଁକି ଦେଇନାହାନ୍ତି? ଲିଙ୍ଗରାଜ ଶ୍ରୀମନ୍ଦିର ବିକାଶ ରୂପରେଖ ପ୍ରସ୍ତୁତି ପାଇଁ କେଉଁ କେଉଁ ଆର୍କିଓଲୋଜି ଫାର୍ମକୁ ଦାୟିତ୍ୱ ଦିଆଯାଇଛି? ପୁରୀର ଏମ୍ଇଆର୍ ଭଙ୍ଗ କରିବା ପୂର୍ବରୁ ତାର ଡିଟେଲ୍ ମ୍ୟାପିଂ କରିଥିଲେ କି? ଏଭଳି ପାଞ୍ଚଟି ପ୍ରଶ୍ନ ଆଜି ରାଜ୍ୟ ସରକାରଙ୍କୁ ପଚାରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିଜେପି ପାର୍ଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସାଂସଦ ଏମିତି କିଛି ପ୍ରଶ୍ନ ରାଜ୍ୟ ସରକାରଙ୍କ ନିକଟରେ ରଖିଛନ୍ତି। ବାଇଲ୍ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମତ ରଖିଛନ୍ତି। ସେ କହିଛନ୍ତି ଯେ ଜାନୁଆରୀ 29ରୁ ଫେବୃଆରୀ 13 ଯାଏଁ ସଂସଦ ଚାଲିଥିଲା। ଖବର ପାଇଲି କିଛି ଛକରେ ମୋ ଫଟୋ ଦେଇ ନିଖୋଜ ପୋଷ୍ଟର ଲାଗିଛି। ମାର୍ଚ୍ଚ 8ରୁ ଏପ୍ରିଲ 8 ଯାଏଁ ବଜେଟ୍ ଅଧିବେଶନ ଦ୍ୱିତୀୟ ସତ୍ର ରହିଛି। ଯେଉଁ ବନ୍ଧୁ ପୋଷ୍ଟର ଲଗାଇଥିଲେ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁମାନେ ପୋଷ୍ଟର ଲଗାଇଥିଲେ ସେମାନେ ମୋ ଶୁଭେଚ୍ଛୁ। ବାଇଲ୍ ପ୍ରସଙ୍ଗରେ ମୁଁ ମନ୍ତ୍ରଣାଳୟ ସହ ବିସ୍ତୃତ କଥା ହୋଇଛି। ରାଜ୍ୟ ସରକାର କଥା ବୁଝନ୍ତୁ। ଆରୋପ ପ୍ରତ୍ୟାରୋପରେ କିଛି ହେବନି। ସମସ୍ତେ ଓଡ଼ିଶାର ବିକାଶ ଚାହୁଁଛୁ। ତର୍କ ବିତର୍କରେ ଲାଭ ନାହିଁ। ବିକାଶର କୌଣସି ଦଳ ନଥାଏ। ସେ ଆହୁରି କହିଛନ୍ତି ଯେ ଆମ ଦେଶରେ 3693ଟି କୀର୍ତ୍ତିରାଜିରୁ 80ଟି ଆମ ରାଜ୍ୟରେ ଅଛି। ଏସବୁ କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ ନେଇ ଆଇନରେ ସ୍ପଷ୍ଟ ହୋଇଛି। ଭାରତରେ 3693ଟି ପୁରାତନ ଐତିହ୍ୟ ସ୍ଥଳୀ ଅନ୍ତର୍ଗତ ସଂଗ୍ରହିତ ରହିଛି। ସେମାନଙ୍କ ମଧ୍ୟରୁ 80ଟି ଓଡ଼ିଶାରେ ଅବସ୍ଥାପିତ ରହିଛି। 1956 ଆଇନ ଏବଂ ସଂଶୋଧନ ଆଇନ 1910 ଅନ୍ତର୍ଗତ ସମସ୍ତ ପୁରାତନ ଐତିହ୍ୟର 100 ମିଟର ପରିଧି ନିଷିଦ୍ଧାଞ୍ଚଳ ଓ ଅତିରିକ୍ତ 200 ମିଟର ନିୟମ ଅନ୍ତର୍ଗତ ପରିଚାଳିତ। ତେଣୁ ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ଭ୍ରମିତ କରୁଛନ୍ତି।
ହୃଦୟରୁ ଅନୁରୋଧ କରିବି ଯେ ଏଇ ଯେ 30 ଦିନ ମୁଁ ସଂସଦ ଅଧିବେଶନରେ ଭାଗ ନେବାକୁ ଯିବି, ସେତେବେଳେ ପୁଣି ଭୁବନେଶ୍ୱରରେ ପୋଷ୍ଟର ଲଗାନ୍ତୁ, କିନ୍ତୁ ପ୍ରତ୍ୟେକ ଗଳି, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଛକରେ ବଡ଼ ପରିମାଣରେ, ବଡ଼ ସଂଖ୍ୟାରେ ପୋଷ୍ଟର ଲାଗିବା କଥା। ଏଇଟା ହେଲେ, ଏଇ କାର୍ଯ୍ୟଟା ହେଲେ ମୋତେ ବହୁତ ସାହାଯ୍ୟ ମିଳୁଛି। ମୁଁ ଜଣେ ଲୋକ ପ୍ରତିନିଧି, ଆଉ ଜଣେ ଲୋକ ପ୍ରତିନିଧି ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେବ? 3693ଟି କୀର୍ତ୍ତିରାଜି, ASI protected monuments, ୟା ଭିତରୁ 80ଟା ମନ୍ୟୁମେଣ୍ଟ, 80ଟା କୀର୍ତ୍ତିରାଜି ଆମ ରାଜ୍ୟ ଓଡ଼ିଶାରେ ରହିଛି। ୟାର ରକ୍ଷଣାବେକ୍ଷଣ କେମିତି ହେବ, ଏଇଟା କେମିତି ଏସବୁ କୀର୍ତ୍ତିରାଜି ସୁରକ୍ଷିତ ରହିବ, ଏ ଦିଗରେ ଗୋଟିଏ ଆକ୍ଟ ଅଫ୍ ପାର୍ଲାମେଣ୍ଟ ଅଛି, ସଂସଦର ଆକ୍ଟ ଅଛି, ସଂସଦ ପାରିତ କରେ ସେଇ ଆକ୍ଟ ଅଛି, ଆଉ ଦୁଇଟା ରୁଲ୍ ରହିଛି। ଆପଣ ସମସ୍ତଙ୍କ ସାମ୍ନାରେ ସେ ଆକ୍ଟ और ଦୁଇଟା ରୁଲ୍ ଯେଉଁଟା ମୁଁ ପଢ଼ିଛି, ଯାହାକୁ ଆଧାର କରିକି କହୁଛି, ନାଁ ନେବାକୁ ଚାହିଁବି। The Ancient Monuments and Archaeological Sites and Remains Act 1958। A ରୁଲ୍ର ନାଁ ହେଉଛି Ancient Monuments and Archaeological Sites and Remains Framing of Heritage Bylaws and Other Functions of the Competent Authority Rules 2011। ତାପରେ 200 ମିଟର ଯେଉଁଟା ରେଗୁଲେଟେଡ୍ ଏରିଆ, ସେଇଠି କିଛିଟା ନିର୍ମାଣ ହେଇପାରିବ, ନୂଆ ନିର୍ମାଣ ଯାହାକୁ କୁହାଯାଏ, ରକ୍ଷଣାବେକ୍ଷଣ ହେଇପାରିବ, ମରାମତି ହେଇପାରିବ, ଡ୍ରେନେଜ୍ ସିଭରେଜ୍ ହେଇପାରିବ, ଏଇଟା ରେଗୁଲେଟେଡ୍ ଏରିଆରେ ହେଇପାରିବ। କିନ୍ତୁ କୌଣସି କାର୍ଯ୍ୟ କମ୍ପିଟେଣ୍ଟ ଅଥରିଟି ଆଉ NMA, national monument ଅଥରିଟିର ପରମିସନ୍ ବିନା ହେଇପାରିବ ନାହିଁ। ମୁଁ ପୃଷ୍ଠଭୂମିରେ ବହୁତ ସମୟ ନେବି ନାହିଁ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଜମା ନିଆଯିବ ନାହିଁ। କମ୍ପିଟେଣ୍ଟ ଅଥରିଟି କିଏ କି? ଓଡ଼ିଶା ରାଜ୍ୟ ପାଇଁ କମ୍ପିଟେଣ୍ଟ ଅଥରିଟି ଆପଣମାନେ ଜାଣିକି ଆଶ୍ଚର୍ଯ୍ୟଚକିତ ହେବେ। କମ୍ପିଟେଣ୍ଟ ଅଥରିଟି ନିର୍ଦ୍ଦେଶକ ସଂସ୍କୃତି ବିଭାଗ, ଓଡ଼ିଶା ରାଜ୍ୟ ସରକାର। କେନ୍ଦ୍ର ସରକାରର ଲୋକ କମ୍ପିଟେଣ୍ଟ ଅଥରିଟି ନୁହନ୍ତି ଓଡ଼ିଶା ରାଜ୍ୟରେ।